ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟପ୍ରଦା ସାଇନା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ିରେ ବହୁତ ଟେଷ୍ଟି ରେସିପିଟିଏ ବନେଇକି ଦେଖେଇବି। ଏଇ ରେସିପିଟିରେ କିଛି ଭେଜିଟେବୁଲ୍ସ, ହରଡ଼ ଜାଇ ଓ ଚିଙ୍ଗୁଡ଼ିକୁ ନେଇ ମୁଁ ବନେଇଛି। ଏଇ ରେସିପିଟିର ନାଁ ହେଉଛି ଚିଙ୍ଗୁଡ଼ି ଡାଲମା। ଏହାକୁ ବନେଇବା ଯେତିକି ସହଜ ସେତିକି ସ୍ୱାଦିଷ୍ଟ ମଧ୍ୟ। ଏବେ ଆସନ୍ତୁ ଆରମ୍ଭ କରିବା ଆମର ଚିଙ୍ଗୁଡ଼ି ଡାଲମା। ପ୍ରଥମେ ମୁଁ ଚୁଲିରେ ଜାଳ ଦେଇ କରେଇ ବସେଇଛି। କରେଇ ଗରମ ହୋଇଗଲାଣି, ଏବେ ଆମେ ସେଥିରେ ପାଣି ଦେବା। ଏବେ ମୁଁ 100 ଗ୍ରାମ ହରଡ଼ ଡାଲିକୁ ଆଗରୁ ପାଣିରେ ଭିଜେଇକି ରଖିଥିଲି। ତାକୁ ପାଣିରେ ଭଲ ଭାବରେ ଧୋଇକି ଆମେ ଛାଣି ନେବା। ଛାଣି ନେଇକି କରେଇରେ ଦେବା। ଏବେ ମୁଁ କିଛି ଭେଜିଟେବୁଲ୍ସ କାଟିକି ରଖିଥିଲି, ତାକୁ ପକାଇବା। 3 4ଟି ଆଳୁ, ଅଳ୍ପ କଖାରୁ, 2 3ଟି ଗାଜର, ଅଳ୍ପ ଖୁମ୍ବ ଆଳୁ, 2ଟି କଞ୍ଚା କଦଳୀ, ଅଳ୍ପ ଅମୃତଭଣ୍ଡା, 2 3ଟି ସାରୁ, 2ଟି ବାଇଗଣ, ଚିଉଡ଼ା ହେବ ବନ୍ଧାକୋବି ପକାଇକି ଆମେ 1 ଚାମଚ ହଳଦୀ ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଲୁଣକୁ ପକାଇବା। ଏବେ ଆମେ ତାକୁ 15 ମିନିଟ୍ ସିଝିବା ପାଇଁ ଘୋଡ଼େଇ ଦେବା। ଭେଜିଟେବୁଲ୍ସ ପରିମାଣ ଆପଣମାନେ ଆପଣମାନଙ୍କ ଲୋକମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ 15 ମିନିଟ୍ ହେଇଯାଇଛି। ଏବେ ମୁଁ 1 ଇଞ୍ଚ ଅଦାକୁ ଛେଚିକି ରଖିଥିଲି, ତାକୁ ପକାଇବା। 2ଟି କଞ୍ଚା ଲଙ୍କାକୁ ପକାଇକି ଆଉ 5 ମିନିଟ୍ ତାକୁ ସିଝେଇ ନେବା। 5 ମିନିଟ୍ ହେଇଗଲାଣି। ଭେଜିଟେବୁଲ୍ସ ଓ ହରଡ଼ ଜାଇ ଆମର ଭଲ ଭାବରେ ସିଝି ଯାଇଛି। ତାକୁ ଗୋଟେ ବାଉଲକୁ ବାହାର କରିନେବା। ଏବେ ଆମେ ଚିଙ୍ଗୁଡ଼ିକୁ ଭାଜିବା। ଚିଙ୍ଗୁଡ଼ିକୁ ଭାଜିବା ପାଇଁ କରେଇରେ ମୁଁ 2 ଚାମଚ ତେଲ ନେଇଛି। ତେଲ ଗରମ ହୋଇଗଲାଣି। 250 ଗ୍ରାମ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇକି ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଥିଲି। ଏବେ ଆମେ ତେଲ କରେଇରେ ତାକୁ ପକାଇବା। ପକାଇକି ଆମେ ତାକୁ ଭାଜିବା। ଚିଙ୍ଗୁଡ଼ିକୁ ଆମେ କମ୍ ଜାଳ ଦେଇକି ଭାଜିବା, ନହେଲେ ଚିଙ୍ଗୁଡ଼ି ତାତିଯିବ। ଚିଙ୍ଗୁଡ଼ି ତାତିଗଲେ ତା'ର ଟେଷ୍ଟ କମିଯିବ। ଚିଙ୍ଗୁଡ଼ି ଏବେ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ସେହି କରେଇରେ ଆଉ 2 ଚାମଚ ତେଲ ନେବା। ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ 2 3ଟି ତେଜପତ୍ର, ଖଣ୍ଡେ ଡାଳଚିନି, ଗୋଟେ ଗୁଜୁରାତି, 2ଟି ଲବଙ୍ଗ, 3 4ଟି ଗୋଲମରିଚକୁ ପକାଇବା। ତାକୁ ଟିକେ ଭାଜିବା। ଏବେ ମୁଁ 4 5ଟି ପିଆଜକୁ ଏଇଭଳି କାଟିକି ରଖିଥିଲି, ତାକୁ ପକାଇବା। ଏବେ ପିଆଜକୁ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ କରି ରଖିଥିଲି, ତାକୁ ପକାଇବା। ଏଠି ମୁଁ 1 ଇଞ୍ଚ ଅଦା, 2ଟି ରସୁଣକୁ ପେଷ୍ଟ କରି ରଖିଥିଲି। ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ କଷେଇବା, ଯେମିତି ଅଦା ରସୁଣର କଞ୍ଚା ବାସ୍ନା ଆଉ ରହିବନି। ଏବେ ମୁଁ ସେଥିରେ 2ଟି ଟମାଟୋ କାଟିକି ରଖିଥିଲି, ତାକୁ ପକାଇବା। ପକାଇକି ମିଶାଇକି କଷେଇବା। ମସଲା ଆଉ ଟିକେ ଭଲ ଭାବରେ କଷେଇବା ପାଇଁ ଆମେ ଆଉ ଟିକେ ପାଣି ଦେବା। ପାଣି ଦେଇକି ତାକୁ ମିଶାଇକି କଷେଇବା। ମସଲା ଭଲ ଭାବରେ କଷେଇ ହେଇଗଲାଣି। ଟମାଟୋକୁ ଆମେ ଭଲ ଭାବରେ ଫିଟେଇ ଦେବା। ଅଦା ରସୁଣର କଞ୍ଚା ବାସ୍ନା ବି ଆଉ ନାହିଁ। ଏବେ ଆମେ ମସଲା ଆଉ ଟିକେ ପାଣି ଦେବା। ପାଣି ଦେଇକି ତାକୁ କଷେଇବା। ଏବେ ଆମେ ସେଥିରେ କିଛି ଗୁଣ୍ଡ ମସଲା ପକାଇବା। ଜିରା ଧନିଆ ପାଉଡ଼ର, ଚିକେନ ମସଲାକୁ ପକାଇବା। ରାଗ ଅନୁସାରେ ଲଙ୍କା ପାଉଡ଼ରକୁ ପକାଇବା। ତାକୁ କଷେଇବା। ସବୁ ମସଲା ଆମର ଭଲ ଭାବରେ ମିଶାଇକି କଷେଇ ହେଇଗଲାଣି। ତେଲ ମଧ୍ୟ ଛାଡ଼ି ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ଭଜା ହୋଇ ରହିଥିବା ଚିଙ୍ଗୁଡ଼ିକୁ ପକାଇକି ଆମେ ତାକୁ କଷେଇ ନେବା। ଚିଙ୍ଗୁଡ଼ି ମସଲା ସହିତ ଭଲ ଭାବରେ କଷେଇବା ପାଇଁ ଆଉ ଟିକେ ପାଣି ଦେବା। ପାଣି ଦେଇକି ଆମେ ତାକୁ ଭଲ ଭାବରେ କଷେଇ ନେବା। ଏବେ ଆମେ ତାକୁ 2 ମିନିଟ୍ ଘୋଡ଼େଇ ଦେବା। 2 ମିନିଟ୍ ହେଇଗଲାଣି। ଚିଙ୍ଗୁଡ଼ି ମସଲା ସହିତ ଭଲ ଭାବରେ କଷେଇ ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି।
ଏବେ ଆମେ ସେଥିରେ ସିଝା ହୋଇ ରହିଥିବା ଭେଜିଟେବୁଲ୍ସ ହରଡ଼ ଡାଲିକୁ ସେଥିରେ ପକାଇବା। ପକାଇକି ଆମେ ସବୁକୁ ଭଲ ଭାବରେ ମିଶାଇ ନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଚିଙ୍ଗୁଡ଼ି ଡାଲମା ଆମର ସରିଯାଇଛି। ଚୁଲିକୁ ସମ୍ପୂର୍ଣ୍ଣ ଜାଳ ବନ୍ଦ କରିଦେବା। ଏବେ ଆମେ ଚିଙ୍ଗୁଡ଼ି ଡାଲମାକୁ ଗୋଟେ ବାଉଲକୁ ବାହାର କରିନେବା। ଏହାକୁ ଆପଣମାନେ ଗରମ ଭାତ, ରୁଟିରେ ଖାଇପାରିବେ। ଆପଣମାନେ ଏଇ ରେସିପିଟିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ପ୍ଲିଜ୍ ମୋତେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏଇଭଳି ନୂଆ ପୁରୁଣା ରେସିପି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ସାଇନା କିଚେନକୁ ବିଦାୟ ଦିଅନ୍ତୁ। ନମସ୍କାର।